ବିଜେଡିରେ ଏବେ କାଳବୈଶାଖୀ ଚାଲିଛି। ଇଏ ବର୍ତ୍ତମାନ ସମୟରେ ବୟାନ ଆସି ପହଞ୍ଚୁଛି ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂହଙ୍କ ପକ୍ଷରୁ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଭୂପେନ୍ଦ୍ର ସିଂହ କହୁଛନ୍ତି ବିଜେଡିରେ ବର୍ତ୍ତମାନ ସମୟରେ କାଳବୈଶାଖୀ ଚାଲିଛି ଏବଂ ଇଏ ବୟାନ ଯେ ବିଜେଡିରେ ଦିନକୁ ଦିନ କୁହୁଳୁଥିବା ବିରୋଧର ନିଆଁକୁ ଯେ ଆଉ ଥରେ ପୁଣି ତାର ସ୍ପଷ୍ଟ ଚିତ୍ର ଏକ ସାମ୍ନାକୁ ଆଣିଛି, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେବେ ଇଏ କଥା ସେ କେଉଁ ସମ୍ବନ୍ଧରେ କହିଛନ୍ତି ବା କେଉଁ କଣ୍ଟେକ୍ସଟରେ କହିଛନ୍ତି ତା ହୁଏତ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଜାଣିପାରୁଥିବେ ଯେ ରାଜ୍ୟସଭାରେ ୱାକଫ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ବିଷୟରେ ହିଁ ଆଜି ପୁଣି ଥରେ ଆକ୍ରୋଶମୂଳକ କଥା ସବୁ ଉଗାଳିଛନ୍ତି ଦଳର ବରିଷ୍ଠ ନେତା ଭୂପେନ୍ଦ୍ର ସିଂହ। ଇଏ ଯାହା ତାଙ୍କର ବୟାନ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ବିଜେଡି ଦଳରେ ବର୍ତ୍ତମାନ ସମୟରେ ଚାଲିଛି କାଳବୈଶାଖୀ, ପବନର ବେଗ ମଧ୍ୟ ବର୍ତ୍ତମାନ ସମୟରେ ଜୋର ଅଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଦଳର ନିଷ୍ପତ୍ତିକୁ ବା ଦଳର ନିଷ୍ପତ୍ତି ବିରୋଧରେ ଯିବାକୁ କାହାରି ଶକ୍ତି ନାହିଁ। ତେଣୁ ସସ୍ମିତ ପାତ୍ରଙ୍କର ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ବା ଇଏ ଯେଉଁ ଆକ୍ସନ ରହିଛି ତା ପଛରେ ନିଶ୍ଚିତ ଭାବେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଛି ବୋଲି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବାକୁ ଯିବା, ବିଜେଡିର ଧର୍ମନିରପେକ୍ଷତା ଯେଉଁ ନୀତି ରହିଥିଲା ତାକୁ ମଧ୍ୟ ସେ ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ନବୀନ ପଟ୍ଟନାୟକ ସମସ୍ତ ଧର୍ମକୁ ସମର୍ଥନ ଦେଇ ଆସିଛନ୍ତି, ସମସ୍ତ ଧର୍ମକୁ ଭଲ ପାଆନ୍ତି। ତେଣୁ ଇଏ ଯେଉଁ ୱାକଫ ବିଲ୍କୁ ଯେଉଁଭଳି ଭାବରେ ସମର୍ଥନର କଥା ସାମ୍ନାକୁ ଆସିଲା ତା ନିଶ୍ଚିତ ଭାବରେ ବାହାରକୁ ଏକ ଭୁଲ ମେସେଜ ଦେଉଛି, ଏକ ଭୁଲ ସୂଚନା ଦେଉଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ଇଏ ସବୁ କଥା ଭିତରେ ବା ଇଏ ତମାମ ବିଷୟ ଭିତରେ ସବୁଠାରୁ ବର୍ତ୍ତମାନ ସମୟରେ ଯାହା ବଡ଼ କଥା ଯେ କ'ଣ ପାଇଁ ଦଳୀୟ ସୁପ୍ରିମୋଙ୍କ ପକ୍ଷରୁ ବା ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ଦିଆଯାଉ ନାହିଁ। ସମସ୍ତେ କ'ଣ ଘଟଣା ଘଟିଛି ତା କହୁଛନ୍ତି, ସେ ନେଇ ନିଜର ପ୍ରତିକ୍ରିୟା ଦେଉଛନ୍ତି, ସେଥିରୁ ଯେ ଦଳକୁ କ୍ଷତି ପହଞ୍ଚିବ ବା ନ ପହଞ୍ଚିବ ସେ କଥା ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକୃତରେ ଆର ସମାଧାନ କ'ଣ, ପ୍ରକୃତରେ ଆକ୍ସନ ହେବ କି ନାହିଁ ସେ ବିଷୟରେ କେହି ବି ମନ୍ତବ୍ୟ ରଖୁନାହାନ୍ତି। ତେବେ ଯଦି ଭୂପେନ୍ଦ୍ର ସିଂହଙ୍କ କଥା ଦେଖିବାକୁ ଯିବା, ସେ ଇଏ ଯେତେ କଥା କହିଲେ ସେଥିରୁ ଗୋଟିଏ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଇଏ କେବଳ ସସ୍ମିତ ପାତ୍ରଙ୍କ କଥା ନୁହେଁ, ଏଥିରେ ଏକାଧିକ ଜଣ ସାମିଲ ଅଛନ୍ତି। ତେଣୁ ଇଏ କଥା କୋଉଠି ନା କୋଉଠି ସେଇ ଆଡ଼କୁ ଦର୍ଶାଉଛି ବା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବିଜେଡିର ଫାଟ ବର୍ତ୍ତମାନ ସମୟରେ ବଡ଼ ହେବାକୁ ପହଞ୍ଚିଛି, ଯେ ଅଳ୍ପ କିଛି ଦିନ ଭିତରେ ଦଳ ଯେ ଭାଗ ଭାଗ ହୋଇଯିବ ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। କାରଣ ଜଣେ କେବଳ ଦଳରେ ଫାଟ ସୃଷ୍ଟି କରୁନି ବା ଢୋଲ ଭିତରେ ମୂଷା କେବଳ ଇଏ ଜଣେ ନୁହେଁ, ଏଠାରେ ଅନେକ ମୂଷା ଅଛନ୍ତି ଏବଂ ସେ ମୂଷାମାନେ ଇଏ ଦଳକୁ ଯେ ଖୁବ୍ ଶୀଘ୍ର ଦୁଇ ଭାଗ କରିଦେବେ ସେଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। ତେବେ ଦେଖିବାକୁ ଯିବାର କଥା ଯେ କି ପ୍ରକୃତରେ କାହା ବଳରେ ବଳିଆନ ହୋଇ ସସ୍ମିତ ପାତ୍ର ଇଏ ଭଳି ଏକ ଆକ୍ସନ ନେଲେ ବା ପ୍ରକୃତରେ ତାଙ୍କର ଏଭଳି କ'ଣ କେଳେଙ୍କାରୀ ରହିଛି ଯାହାକୁ ଲୁଚାଇବାକୁ ଯାଇ କେନ୍ଦ୍ର ସରକାରଙ୍କ ସମର୍ଥନରେ ବାହାରିଲେ ସସ୍ମିତ ପାତ୍ର, ଯେଉଁ ଦଳର ଥିଲେ ସେଇ ଦଳକୁ ହିଁ ସମର୍ଥନ ଦେଲେ ନାହିଁ ଏବଂ ବିଜେପି ଆଡ଼କୁ ସେ ଢଳୁଛନ୍ତି କି, ଏବଂ ଯଦି ଢଳୁଛନ୍ତି ତା ପଛରେ କାରଣ କ'ଣ? କେବଳ ଇଏ ସତ୍ତା ପରିବର୍ତ୍ତନ ନା ୟା ପଛରେ ଆଉ କିଛି ବ୍ୟକ୍ତିଗତ କାରଣ ରହିଛି, ତା ବର୍ତ୍ତମାନ ସମୟରେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ଯାହା ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଭୂପେନ୍ଦ୍ର ସିଂହଙ୍କର ବୟାନ ଆସି ପହଞ୍ଚୁଛି, କାଳବୈଶାଖୀ ଚାଲିଛି, ପବନର ବେଗ ଜୋର ଅଛି, କିନ୍ତୁ ଅଳ୍ପ କିଛି ଦିନ ପରେ ଇଏ ଘଟଣା ଯେ ଟିକିଏ ଥମିଯିବ ତା ମଧ୍ୟ ସେ ସୂଚାଇ ଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବାକୁ ଯିବା, ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସସ୍ମିତଙ୍କର ଇଏ ଯେଉଁ ଆକ୍ସନ ବା ଇଏ ଯେଉଁ ବ୍ୟବହାର ସେଥିରେ ଦଳକୁ ଯେ କ୍ଷତି ପହଞ୍ଚିବ ସେଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। ଦଳ ଏ ବ୍ୟବହାର ଦ୍ୱାରା କ୍ଷତିଗ୍ରସ୍ତ ହେଇଛି ଏ କଥାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ତେବେ ଆଗକୁ ଏ ନେଇ ଆଉ କ'ଣ ଅପଡେଟ୍ ଆସୁଛି ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ।